ଅବହେଲିତ୍ ବୌଦ୍ଧ ମନମୁଣ୍ଡା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର କେଭେ ସରବା ନୂଆ ସ୍ବାସ୍ଥ୍ୟକେନ୍ଦ୍ର କୋଠା ବନା କାମ୍? ସମିୟାଁ ସରଲା କାଏଁଯେ ସରି ନାଇଁ ପାରୁଛେ କାମ୍ ବୋଲି ପ୍ରଶ୍ନ କରିଛନ୍ ଲୁକେ। ସ୍ତ୍ରୀ ପ୍ରସୂତି ବିଭାଗରେ ଡାକ୍ତର ନାଇଁ ଥିବା ଲାଗି ହଇରାଣ ହେଉଛନ୍ ଗର୍ଭବତୀ ମହିଳା। ସିଆଡ଼େ ଯେ ଡାକ୍ତରଖାନା ଥାଇକିନା ବି ଅଲଗା ଜିଲ୍ଲାକେ ଯାଇ ହଇରାଣ ହେଉଛନ୍ ରୋଗୀ। ଦେଖୁନ୍ ରିପୋର୍ଟ। ଅବହେଲିତ୍ ବୌଦ୍ଧ ମନମୁଣ୍ଡା ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର କେଭେ ସରବା ନୂଆ ସ୍ବାସ୍ଥ୍ୟକେନ୍ଦ୍ର କୋଠା ବନା କାମ୍? ସମିୟାଁ ସରଲା କାଏଁଯେ ସରି ନାଇଁ ପାରୁଛେ କାମ୍? ସ୍ତ୍ରୀ ପ୍ରସୂତି ବିଭାଗନେ ନାଇଁନ ଡାକ୍ତର, ହଇରାଣ ଗର୍ଭବତୀ ମହିଳା। ଡାକ୍ତରଖାନା ଥାଇ ଅଲଗା ଜିଲ୍ଲାକେ ଯାଇ ହଇରାଣ ରୋଗୀ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡାର ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ର। ଇଟାର ଉପରେ 40 ନୁ ଏତକା ପଞ୍ଚାୟତର ଲୋକ ନିର୍ଭର କରସନ୍। ଦିନ ଥିଲା ଇ ସ୍ବାସ୍ଥ୍ୟ କେନ୍ଦ୍ରକେ ଜିଲ୍ଲା ବାହାରୁ ରୋଗୀମାନେ ଆଉଥିଲେ। ହେଲେ ଆଘରର ସରକାରଙ୍କର ଭୁଲ ଲାଗିର୍ ଏବେ ଇନ ଲୁକେ ବାହାର ଜିଲ୍ଲାକେ ଯାଉଛନ୍। 2 ବଛରନୁ ଏତକା ହେବା ସ୍ତ୍ରୀ ଆର୍ ପ୍ରସୂତି ବିଭାଗରେ ଡାକ୍ତର ପଦବୀ ଖାଲି ପଡ଼ିଛି, ଯେନ୍ଥିଲାଗିର୍ ପଡ଼ୋଶୀ ଜିଲ୍ଲା ସୁବର୍ଣ୍ଣପୁର, ବଲାଙ୍ଗୀର, ସମ୍ବଲପୁର ଜିଲ୍ଲା ଉପରେ ନିର୍ଭର କରୁଥିବାର ଅଭିଯୋଗ କରିଛନ୍ ଇନ ଲୁକେ।
ମନମୁଣ୍ଡାରେ ଗାଇନିଂ ଡକ୍ଟର ନେନ, ବାହାରେ ଯାଇକରି ଆମର ଏଇ ଏରିଆର ଲୋକ ସମସ୍ତେ ବହୁତ ଅସୁବିଧାରେ ପଡ଼ୁଛନ୍ ଆଜ୍ଞା। ଆମକେ ଏନକେ ଏ ମନମୁଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକେ ଗୋଟେ ଆମକୁ ନିହାତି ଗାଇନିଂ ଡକ୍ଟର ଗୋଟେ ଦରକାର ଆଜ୍ଞା। ଗାଇନିଂ ଡକ୍ଟର ଥିଲେ ଆଉ ବହୁତ ଦୂର ଲୋକ ଆସିକରି ମନମୁଣ୍ଡାରେ ଭଲ ହେଇକରି ଯାଉଥିଲେ। କାହିଁ ଚାର ଛକ, କାହିଁ ଆମର ସୋନପୁର ଜିଲ୍ଲା ସେପଟୁ ଉଲୁଣ୍ଡା, ବେମପୁର ଏରିଆରୁ ଆସିକରି ଏନେ ଭଲ ହେଇକରି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଏହା ଆଉ ଏନେ ଗାଇନିଂ ଡକ୍ଟରର ଅସୁବିଧା ଲାଗି ଆମେ ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା।
ଏ ହସ୍ପିଟାଲରେ ଆଗରୁ ବହୁତ ଲୋକ ଡିପେଣ୍ଡ କରୁଥିଲେ, ଯେନ୍ଟାକି ବହୁତ ଦୂର ଦୂରାନ୍ତରରୁ ଆସିଥିଲେ, ଶହ ଶହ ରୋଗୀ ଏଠୁ ଉପକୃତ ହେଉଥିଲେ। ହେଲେ ଏବେ କାଁ ଭାଁ କିଛି ବି ଜଣା ନାଇଁ ପଡ଼ବାର୍, ବାକିରେ କାଣା ହଉଛି ତ ଜଣା ନାଇଁ ପଡ଼ବାର୍। ବହୁତ ଥରେ ଆସବାର୍ ଲାଗି ଦିଆ ହେଲାନ।
ସିଆଡ଼େ ସ୍ୱାସ୍ଥ୍ୟକେନ୍ଦ୍ର ପଛାଡ଼େ ଗୋଟେ ନୂଆ ସ୍ୱାସ୍ଥ୍ୟକେନ୍ଦ୍ର କୋଠା ବନା ଚାଲିଛି। 8 କୋଟି 85 ଲାଖ ଟଙ୍କାନେ ବନୁଥିବାର ଇ କୋଠା କାମ ନଭେମ୍ବର 12, 2023ରେ ସରବାର ଥିଲା। ହେଲେ 2025 ହେଲାନ, କାମ ସରବାର ନା ନାଇଁ ନେବାର। କୋଠାର ଭିନ୍ ଭିନ୍ କାମ ବାକି ଥିବାର ବେଲେ ପୁରୁଣା ସରକାର ତ ଇ ଉପରେ ନଜର ନାଇଁ ଦେଲେ, ନୂଆ ସରକାର ଇ ଉପରେ ନଜର ଦେଉନ୍ ବୋଲି ଗୁହାରି କରିଛନ୍ ଲୋକମାନେ। ସିଆଡ଼େ ଇ ବାବଦେ ପଚରାବାନୁ ଡାକ୍ତର ଯୋଗାଇ ଦିଆଯିବା, କାମ ଭିଲ୍ ଜଲ୍ଦି ସରବା କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ।
ପୂର୍ବ ସରକାରରେ ଯେନ୍ଟା ମେଡ଼ିକାଲ ତିଆରି କରବାର୍ ଲାଗି ଟେଣ୍ଡର ହେଇକିରି ନୂତନ ମେଡ଼ିକାଲ ତିଆରି ଲାଗି ଦିଆଯାଇଥିଲା, ସେଟା ତାର ଅବଧି ହେଲା 2023 ପର୍ଯ୍ୟନ୍ତ। କିନ୍ତୁ ଆଜି ଅତି ଦୁଃଖର ଆଉ ପରିତାପର ବିଷୟ, 2025 ହେଇଗଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ସେ ବିଲ୍ଡିଂ ବି କ୍ଲିଅର ନାଇଁ ହେଲା କି ଇନେ ଡକ୍ଟର ବି ଆଜି ପର୍ଯ୍ୟନ୍ତ ଯେନ୍ଟା ଗାଇନିଂ ଡକ୍ଟର, ସ୍ତ୍ରୀ ପ୍ରସୂତି ବିଭାଗର ଡକ୍ଟର ଡାକ୍ତର ଆସିବାର କଥା, ସେଟା ବି ନାଇଁ ହେଲା। ବିଗତରେ ଆମେ ଡକ୍ଟର ନାଇଁ ଦେଉନ୍ ବୋଲି ଯେତେବେଳେ ଇନେ ଡକ୍ଟର ଇନୁ ବଦଲି ହେଇଗଲେ, ଡକ୍ଟର ତୁରନ୍ତ ଦଉନ୍ ବୋଲିକିରି ଆମେ ଆନ୍ଦୋଳନ କରବାର୍ ଲାଗି ଯେତେବେଳେ ଗଲୁ, ସେତେବେଳେ ସରକାର ଭୁଆଁ ବୁଲାବାର୍ ଲାଗି ଗୋଟେ ଡକ୍ଟରକୁ ଇନେ ଦେଇଦେଲେ। ତାରପରେ ଗୋଟେ ମାସ ବି ନାଇଁ ପୁରି ସେ ଡକ୍ଟର ପୁଣି ଇନୁ ବଦଲି କରିକିରି ନେଇକିରି ପଳାଲେ।
ଆମର ପୁରା ଭେକେନ୍ସିର 40%, ପୁରା ଷ୍ଟ୍ରେନ୍ଥର 40% ଭେକେନ୍ସିରେ ପୁରା ଓଡ଼ିଶା ପ୍ରଦେଶ ଚାଲିଛି ଏବଂ ବହୁତ ଜିଲ୍ଲାରେ ମଧ୍ୟ ପାଖାପାଖି 50% ଡକ୍ଟର ଏବଂ ସ୍ପେଶାଲିଷ୍ଟ ବା ପାରାମେଡ଼ିକାଲ ଷ୍ଟାଫର ଅଭାବ ରହିଛି। ତାକୁ ପୂରଣ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ ଏବଂ ମୁଁ ଆଗରୁ ମଧ୍ୟ କହିଥିଲି, ଏବେ ବି କହୁଛି, ବିଗତ ସରକାରର ଏହା ଉତ୍ତରାଧିକାରୀ ସୂତ୍ରରେ ଆମେ ପାଇଛୁ, ତ ନିଶ୍ଚିତ ଭାବରେ ଏହାକୁ ସୁଧାରିବା ପାଇଁ କିଛି ସମୟ ଲାଗିବ।
କେଭେ ସରବା କାମ, କେଭେ ଲୁକେ ପାଇବେ ସ୍ୱାସ୍ଥ୍ୟ ସେବା, ଇଟା ଦେଖବାକେ ବାକି ରହେଲା। କଣ୍ଟାମାଲନୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।